ଜୁହାର, ଜୟ ମା ସମଲେଇ, ଜୟ ମା ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନରେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା, ଲାଇକ୍ କରିଦେଉଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ଟିକେ ସେୟାର କରିଦେଉଥିବେ। ସପୋର୍ଟ ଟିକେ ଆହୁରି ଆପଣମାନଙ୍କର ଦରକାର, ତାହେଲେ ଯାଇକି ମୁଇଁ ଆଗକେ ଆଗକେ ଏନ୍ତା ଏନ୍ତା ଯିବି। ଚାଲ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଅନେକରି ଆଜିର ଭିଡ଼ିଓକେ ଷ୍ଟାର୍ଟ କର। ଆଉ ଯେନ୍ତାକି ଜାଣିଛ, ମଗଶିର ମାସଟା ଯେନ୍ମାନଙ୍କର ସରିଯାଇଛି, ଗୁରୁବାର ସରିଯାଇଛି। ବାକି ଆମର ପୁଷ ପାଳି ଗୁରୁବାର କରସୁଁ। ତ ଏଇ ବର୍ଷ ଲାଷ୍ଟ ଗୁରୁବାର ପୂଜା। ଭଲ ବି ନାଇଁ ଲାଗେ ହେନି ପୁରା ବୋଲେ 8 ଦିନ ଥରେ କେତେବେଲେ ଆଇବା, 8 ଦିନ କେତେବେଲେ ଆସି ଫେର୍ ଗୁରୁବାର ପଲେଇ ଆସିଲାନ, ପୂଜା କର୍ମା, ଏନ୍ତା ବାଗି ଲାଗୁଛି। ବାକି ଆଜି ହଉଛି ଆମର୍ ଘର ଲାଷ୍ଟ ଗୁରୁବାର ପୂଜା ଇ ବର୍ଷର। ତ ମାଆଙ୍କୁ ମୁଇଁ ପୂଜା ପାଠ ତ ସବୁ ସାରି ଦେଇଛେ। ଅନ୍ଧାରୁ ଅନ୍ଧାରୁ ଯେତ୍କି ଫୁଲ୍ ଦିଶିଲା, ଇହାଦେ ଫେର୍ ଫୁଲ୍ ବଗାନ ଫୁଟ୍ଲାନ। କାଁ ହେଲେ କି ଶୀତଟା ନେଇକେଁ ମାନେ ବହୁତ ଡେରିରେ ଖରା ଟିକେ ହେଲେ ଯାଇକି ଫୁଲ୍ ଫୁଟ୍ସି ନା, ନାହେଲେ କଢ଼ କଢ଼ ହେଇଥିସି। ତ ଗୁଲାବୀ ଫୁଲ୍ ବି ନେଇନୁ ଆଜି। ମନ୍ଦାର ଫୁଲ୍ ବି ଦେଖୁଛନ୍ କେମିତିଆ ଶୋଇଯାଇଛେ। ତ ମାଆଙ୍କୁ ବି ଦର୍ଶନ କର୍ମା, ଯାହା ଯାହା କର୍ମା। ହେନ୍ତା ତ ଆମର୍ ଏଇ ପୋଷାକ ପାଲିରେ ଏମିତି ବିଶେଷ କିଛି ନାଇଁ କରୁ। ଆଉ ଆମର୍ ଆଜିର ନିୟମଟା ହେଲା ବେଲେ ଉଠିଲା ବେଲେ ଲେଉଟ୍ ଚକେଲ ଗୋଟେ ପୂଜା କରସନ୍। ତ ମୁଇଁ ବି ହେନ୍ତା ହିଁ କରସି। ଚାଲନ୍, ଫୁଲ୍ ଫୁଲା ଯୋଡ଼େ ତୁଲି ନେମା, ତାପରେ ମାଆଙ୍କୁ ଦର୍ଶନ କରିଯିମା। ଫୁଟିছে ଗୋଟେ ଗୋଟେ, ଦେଖବାର୍ ନି, ଏଇଟା ଦେଖି ନି ପାରିଲି ମୁଇଁ, ଦେଖୁନ୍ ତ। ଅବଶ୍ୟ ଆଉ ଗୋଟେ କଥା, ଅନ୍ଧାରେ ଦିଶେ ବି ନାଇଁ। ସେ ପିଙ୍କ କଲର୍ଟା ବି କେନ୍ ଗୋଟେ ମତେ ଦିଶୁଥିଲା। ଏନ୍ତା ହେଇଥିସି ପରେ ବେଲେ କାଣା କେ ଜାନବି ହେଲେ କଡ଼ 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 ହେଇଥିସି। ଟଗର ଫୁଲ ବି ଏଇଟା ଇହାଚିନି ଫୁଟିଛେ, ଏଇଟା ସବୁ କଢ଼ ହେଇଥିଲା। ଆଉ ତାର୍ ପାଖୁଡ଼ା ମାନେ ନା ଶୀତ ଦିନେ ଛିଡ଼ି ଛିଡ଼ି ଯାଉଥିସି। ଅଲଗା ଦିନେ ଯେନ୍ତା ଟିକେ ଥିସି, ଟିକେ ଛିଡ଼ି ଛିଡ଼ି ଯାଏସି। ସେ ଯାହା ବି ହଉ, ଫୁଲ୍ ଯୋଡ଼େ ମିଲବାଟା ବଡ଼ କଥା। ଇଏ ଶୀତ ମାସେ ନାଇହେଲେ ଟିକେ ଫୁଲ ନାଇଁ ଫୁଟେ। ପଛେ ରହେଲାଟା ଉପରର ଫୁଲ୍ ଦେଖୁନ୍, ଏଟା ରହିଯାଇଛେ। ତ ଏତ୍କି ହେଇଗଲେ ବି ମୋର୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖୁନ୍, ମାଆଙ୍କୁ ଦର୍ଶନ କରୁନ୍। ଆଜି ଲାଷ୍ଟ ପାଳି ଗୁରୁବାର ଇ ବର୍ଷ। ତ ଏମିତିକିରି ମୁଇଁ ବସେଇଛେଁ ସବୁଦିନ ଲେଖେନ୍ ଯେନ୍ତା ବସାସି ମାଆଙ୍କୁ ଇଆଡ଼େ ଏନ୍ତା ଟିକେ ପୂଜା କରିଦେଇଛେଁ। ଦେଖୁନ୍, ଲକ୍ଷ୍ମୀ ପାଦ ହେଇଛି ଆମର। ଦେଖ, ସକାଳୁ ସକାଳୁ ଲାଗି ପଡ଼ିଛେ ଚିନି ପରଟା ବନାବାର୍ ଲାଗି। ବେଲେ ଏମାନଙ୍କୁ ଦେଇ ସାରିଲିନ ପରଟା ଆଉ ତରକାରୀ କରି। ମେଡ଼ିସିନ ତ ଖାଇବେ ଯେନ୍ତା କଲେ ହେଲେ। ଆଉ ମୋର୍ ଲାଗି ଏଇଟା ମୁଇଁ ବସେଇଛେଁ ଚିନି ପରଟାଟେ। ତ ଭିତରେ ଏନ୍ତା ଯେନ୍ତା ଘିଅ ଦେସି, ଘିଅ ଦେଇକିନା ଚିନି ଦେଇ ଦେଇଛେଁ। ଅଟା ଯେହେତୁ ମାନେ ସେଟା ଲାଗିଛେ, ତ ହେଥିର୍ଲାଗି ବୋଲି ଏଇଟା କଲା କଲା ଟିକେ ନାଇଁ ହେଇଯାଏସି କେଁ। ତାପରେ ଚିନି ଅଂଶ ପୁଡ଼ତେ ଯାଏସି ବେଲେ ଯେନ୍ତା କଲେ ଟିକେ ଏନ୍ତା ହେସି। ବାକି ଚିନି ପରଟା କାହା କାହାକେ ଭଲ୍ ଲାଗ୍ସି କହିବେ। ଦେଖୁନ୍, ଭିତରେ ଭଲ୍ କରି ଯଦି ଘିଅ ଦେଇ ଦେଇଛନ୍ ଆଉ ଚିନି ଦେଇଛନ୍ ବେଲେ ବଢ଼ିଆ ପରସ ପରସ ହେଇକରି ବଢ଼ିଆ ଉଠ୍ସି। ତ ଫ୍ରେଣ୍ଡସ୍, ମୋର୍ ଚିନି ପରଟା ତ ରେଡ଼ି ହେଇଗଲାନ। ଚିନି ପରଟା କାହା କାହାକେ ଭଲ୍ ଲାଗ୍ସି, ମୋତେ ନିଶ୍ଚିତ ଭାବେ କହିବେ। ଚିନି ପରଟା ବହୁତ କମ୍ କରସି, ବାକି ଆଲୁ ପରଟା ତ ଏମିତି ମଝିରେ ମଝିରେ ହଉଥିସି ଏକା। 11 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଚାଲିଛି ମୋ ରନ୍ଧା ବଢ଼ା। ଭାତ ହେଇଗଲାନ, ମୁଗ ଡାଲି ହେଇଗଲାନ। ଚାଲୁନ୍ ଦେଖାଉଛେଁ କେନ୍ତା ମୁଗ ଡାଲି କରିଛେଁ। ସେ ଦେଶୀ ମୁଗ ଡାଲି ଯେନ୍ଟା ଭାଜି କରି ଦଲି କରି ଏଇଟା ରାନ୍ଧିଛେଁ ମୁଗ ଡାଲି। ଆଉ ଏଇଟା ସବୁଥର ସେ କୋବି କେତେ ବନ୍ଧାକୋବି ତାରପରେ ଥରେ ଖାଲି ଘାଣ୍ଟ କରିଥିଲି। ଏମିତି କରି ଭାବିଲି କି ଆଜକା ଚନା ଆଲୁ ଟିକେ ଚୁପଚୁପକିଆ ମସଲା ବୋଲେ ଚନା ମସଲା ଲେଖେନ୍ ହେବା।
ତ ପିଆସି ଚଣା ଆଳୁ କରିଛେଁ। ତ ହେଇଗଲାନ ତରକାରୀ, ଧନିଆ ପତର ଝିଣ୍ଟି ବି ଦେଲିନ, କସ୍ତୁରୀ ମେଥି ବି ଦେଇଛେଁ। ତ ତରକାରୀ ବହୁତ ବଢ଼ିଆ ହେଇଛେ। ତରକାରୀ ବି ହେଇଗଲାନ ରେଡ଼ି। କଦଳୀ ଟିକେ ଯୁଡ଼େନ କଦଳୀ ଥିଲା, ତ ଭାବିଲି ଏଇଟାକେ ଟିକେ ଚିପ୍ସ ଛାଣିଦେମି। ତ କଦଳୀ ଖାଲି ବାକି ରହିଲା ଆମର, ଭାତ ଡାଲି ଆଉ ଏଇଟା ହେଇଗଲାନ। ଦହି ଭାତ ସବୁଥର ଟିକେ କରସି, ଏଥର ଦହି ଭାତ ନାଇଁ କରବାର୍ ତାଲି। ତ ଭାତ, ଡାଲି, ତରକାରୀ, କଦଳୀ ଭଜା ଆଉ କର୍ମା ଦହି ଭାତ ଟିକେ। ଆଉ ମୁଇଁ ଯେନ୍ତାକି କହିଥିଲି, ଅନ୍ନ ଭୋଗ ବି ଲାଗ୍ସନ୍ ଆମର, ବାକି କିନି ଏହା ଜିନିଷ ଯେନ୍ କ୍ଷୀରି ପିଠା ଏନ୍ତା କିଛି ନାଇଁ କରୁ, ଆଗରୁ ଯେନ୍ତା କରିଯାଇଛନ୍ କହ ତ। ଆଉ ତାର୍ପରେ ଖାଲି ଉଠାଲା ବେଲେ ଚକୁଳିଟି ଯେନ୍ଥିରେ କି ବିରି ଚାଉଳ ଏଇଟା ବତୁରେଇ ଦେଇଛେ, ସକାଳୁ ଉଠିଲି ଆଉ ତ ହେଟାକେ ପିସିଦେମି ଆଉ ହେନ୍ତା ମୁଡ଼କୁଟି ପିଠା କରିଦେମି। ଫୁଲ୍ ଦେଖୁଛନ୍, ଏଇଟା ନିକେ ଆମର୍ ଇ ପାଖର୍ ନାନୀ ଆନି ଦେସନ୍, କେନୁ ଯଦି ପାଇବେ ବେଲେ ଯୁଡ଼େ ହେଲେ ଗୋଲାପ ଫୁଲ୍ ଆନି ଦେଇଥିଲି। ତ କାଲି ଗୋଟେ ମାଖିଥିଲି, ଆଜି ଗୋଟେ ମାଖି ଦେସି କହିଲି, ତ ମାଖି ଦେଇଛେଁ। ତ ହଁ, ବେଲେ ବିରି ଚାଉଳ ପିଠା ଟିକେ ହେଲେ ପିସିଦେମି ଆଉ ଉଠାଲା ବେଲେ ଉଠାମା। ସେଟା କାଣା କହେସନ୍ କି ଲେଉଟ୍ ଚକେଲ୍ ବୋଲସନ୍, ସେ ମୋର୍ ଶାଶୁ ତ ହେନ୍ତା ବୋଲି କହୁଥିଲେ। କପଡ଼ା ଲତା ଶୁଖାବାର୍ ଦେଖ, କେନ୍ସି ଆଡ଼େ ଛିଁଟି ନାଇଁ ହେବା ବୋଲସି ଆଉ ଦେସି ହେନୁ ଟାଙ୍ଗିନ। ତ ଚାଲୁନ୍ ଚାଲୁନ୍, ଜଲ୍ଦି ଜଲ୍ଦି ଫଟାଫଟ ମୋର୍ କଦଳୀକେ ଛାନି ଦେସି, ଭୋଗ ଭୋଗା ବି ଲଗେଇଦେମା। 11 ବାଜିଲାନ, ଭୋଗ ଲଗେଇଦେମି, ତାରପରେ ପିଠା ଧନ୍ଦା। ଦେଖୁନ୍, ଏଇଟା ବିରି ଚାଉଳ ବାଟି ଦେଲିନ, ଆଉ ଏଥିରେ ଦେଇ ଦେଇଛେଁ ଅଦା, ଜିରା, ଧନିଆ ପତର, କଞ୍ଚା ମିର୍ଚା, ବେକିଂ ପାଉଡ଼ର ଟିକେ ଆଉ ଲୁଣ। ପୁରା ଫେଣ୍ଟି ଦେଇଛେଁ ଭଲ୍ କରି, ତ ପୁରା ସ୍ମୁଥ୍ ଆଣ ହେଇଯାଇଛେ। ତ ଏଇଟା ବି ଗରମ ହେଇଗଲାନ। ଆଉ ଦହି ଆଣିଲିନ, ଦହି ତ ଆସିଲା ଆସିଲା। ଦେଖୁନ୍, ନାନୀ ଜଣେ ଆମର୍ ମହି ଆନି ଦେଇଛନ୍ ପୁରା କଂସିଟେ। ତ ଦହି ବି ପୁରା ବଡ଼ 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 ହେଇଛେ, ଏଇ ମହିଟା ଦହି ଲେଖେନ୍ ହେଇଛେ। ବାକି ହେ ଦହିରେ କରିଦେମା ଟିକେ। ବାକି ଗୋଟେ କାମ କର, ପହେଲା ଯାଉଁ ପିଠାକେ କରିଦେମା। ଏଥିରେ ଏକା ଦେଇଦେମି ମୋଟା ପିଠାଟେ, ଜେଡ଼େଟେ ହଉ। ଏଇଟା ଏନ୍ତା ଏକା ମୋଟା ପିଠା କରାଯାଏସି। ତ ଇଆଡ଼େ ଦେଖୁନ୍, ମୁଇଁ ଦହି ଭାତ ଏଇଟା କରି ବସିଲିନ। ତ ଯେନ୍ ଭାତ ରାନ୍ଧିଥିଲି, ଭାତକେ ଆଣି ପକାଲି, ଆଉ ଏଥିରେ ଦହି ଦେଇ ଦେଇଛେଁ, ଅଦା, ଧନିଆ ପତର, କଞ୍ଚା ମିର୍ଚା, ଲୁଣ ସବୁ ଦେଇ ଦେଇଛେଁ। ବିଟ୍ ଲୁଣ ଟିକେ ଦେଇଦେମା। ଆଉ ସିଆଡ଼େ ଦେଖୁନ୍ ତ କାଣା କରିଛେଁ ଯେ ଏଇଟା ମେସିଙ୍ଗା ପତର ଟିକେ ଫୁଟେଇ ଦଉଛେଁ କହ ତ, ଅନ୍ଧାର ହେଇଗଲା। ପତର ଫୁଟନ୍ କରି ଯେନ୍ ଫୁଟେଇଥିଲି ନେଇକେଁ, ସେଟାକେ ବି ଦେଇଦେଲିନ ଦେଖୁନ୍। ଆଉ ଇଆଡ଼େ ଲୁଣ ବି ଦେଇଦେଲିନ, ଦହି ତ ସବୁ ପଡ଼ିଛେ। ତ ପୁରା ଭଲ୍ କରି ଟିକେ ଦହି ଦେଇଛେଁ। ଆଉ ଏଇଟା ଚାଲୁନ୍ ଭଲ୍ କରି ଟିକେ ଗୁଲେଇ ଦେମା। ତ ଆମର୍ ଦହି ଭାତ ରେସିପିଟା ବି ରେଡ଼ି ହେଇଗଲା। ତ ସବୁଥର କରସି ଆମର୍ ବୋଲେ ମଗଶିର ମାସେ ହେସି ଯେନ୍ତା କଲେ ମା'ଙ୍କର ପୂଜାରେ। ତ ଏଇଥର ନାଇଁ କରିଥାଇ, ତ ଭାବିଲି କି ପାଲି କରିଦେସି ଦହି ଭାତ ଟିକେ ବୋଲିକିରି। କିଏ କିଏ କରସନ୍ ଯଦି ବେଲେ ମତେ କହିବେ ଏନ୍ତା କରି। ଆମର୍ ଘରେ ତ ହେସି, ପ୍ରାୟ ହେସି। ଆଉ ଏଇଟା ଆମର୍ ସମସ୍ତଙ୍କର ପସନ୍ଦ ବି ଏ, ଆଉ ଭୋଗ ବି ଲାଗ୍ସି ଦହି ଭାତ। ତ ଦେଖୁନ୍, ଦହି ଭାତ ମୋର୍ ରେଡ଼ି ହେଇଗଲାନ। ଯଦି ହେବା ବେଲେ ଏଥି ଜିରା ଗୁଣ୍ଡ ଟିକେ ଦେବେ ବେଲେ ବି ଭଲ୍ ହେସି, ବାକି ମୁଇଁ ଜିରା ଗୁଣ୍ଡ ଆଉ ନାଇଁ ଦେବାର୍ନ। ପୁରା ତାୱା ଭର ଭର କରି ପୁରା ବଡ଼ଟେ ପିଠା ମୁଇଁ କରିଦେଇଛେଁ। ଆଉ ଯେନ୍ତିକି କାଣା କାଣା ଦେଇଛେଁ ସେଟା ବି କହିଦେଇଛେଁ, ଉପରୁ ଉପରୁ ଦିଶୁଛେ ବି ଜିରା, ଧନିଆ ପତର, କଞ୍ଚା ମିର୍ଚା, ଅଦା। ତ ଏମିତି ପକେଇକିରି ମୁଡ଼କୁଟି ପିଠା କରିଦେଇଛେଁ। ଏଇଟା ହଉଥାଉ, ଏଇଟା ଟିକେ ଡେରି ଲାଗ୍ବା ଯେନ୍ତା କଲେ ବୋଲିକିରି ଏତ୍କି ବେଲୁ ଏଇଟା ବସେଇ ଦେଇଛେଁ। ବାକି ଇହାଚିନି ପୂଜା ନାଇଁ କରୁ, ଏଇଟା କର୍ମା ପୂଜା ଉଠାଲା ବେଲେ।